ମାଡ଼ି ଆସିଲା ସମୁଦ୍ର, ଭୟଭୀତ ହେଲେ ଗ୍ରାମବାସୀ ଓ ଦୋକାନୀ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଶିଆଳି ବେଳାଭୂମିଠାରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ସମୁଦ୍ରରୁ ହଠାତ୍ ପାଣି ମାଡ଼ି ଆସିବା ଦ୍ୱାରା ସ୍ଥାନୀୟ ଗ୍ରାମବାସୀ ଓ ଦୋକାନୀମାନଙ୍କ ମନରେ ଭୟ ଉପୁଜିଛି। ସମୁଦ୍ର ସ୍ଥଳଭାଗକୁ 200 ମିଟର ମାଡ଼ି ଆସିବା ଦ୍ୱାରା ସମୁଦ୍ର ଉପକୂଳ ବାସିନ୍ଦାମାନଙ୍କୁ ଚିନ୍ତା ଘାରୁଛି। ସମସ୍ତ ପାର୍କିଂ ଏରିଆ ଜଳମଗ୍ନ ହୋଇଯାଇଥିଲା। ଆଜି ବି ସ୍ଥାନୀୟ ଲୋକମାନେ ସମୁଦ୍ରରୁ ଜୁଆର ଆସିଲେ ଭୟଭୀତ ହୋଇପଡୁଛନ୍ତି। 1999 ମହାବାତ୍ୟାର ତାଣ୍ଡବ ଦୃଶ୍ୟ ଆଜି ମଧ୍ୟ ସମୁଦ୍ର କୂଳବର୍ତ୍ତୀ ଲୋକମାନେ ଭୁଲି ପାରିନାହାନ୍ତି। ଗଣମାଧ୍ୟମରେ ବା ବିଭିନ୍ନ ମିଡିଆ, ଟିଭି ଚ୍ୟାନେଲମାନଙ୍କରେ ପ୍ରକାଶ ପାଇଲେ ସୁଦ୍ଧା ପ୍ରଶାସନ ନୀରବ। ଶିଆଳି ବେଳାଭୂମିକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଥିଲେ ସୁଦ୍ଧା ସରକାର କେବଳ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ବେଳାଭୂମି ଆଜି ବିପଦପୂର୍ଣ୍ଣ ଅବସ୍ଥାରେ। ସମଗ୍ର ଏରସମା ଅଞ୍ଚଳ ବିପଦପୂର୍ଣ୍ଣ ଅବସ୍ଥାରେ, ଯାହାକି ପ୍ରତି ମୁହୂର୍ତ୍ତ ଲୋକମାନେ ଜୀବନକୁ ପାଣି ଛଡ଼ାଇ ଜୀବନଯାପନ କରୁଛନ୍ତି। ଦୀର୍ଘ 24 ବର୍ଷ ସରକାର ଶାସନରେ ଥାଇ ସୁଦ୍ଧା ଏହାର କିଛି ବିକଳ୍ପ ବ୍ୟବସ୍ଥା କରୁନଥିଲେ। ଲୋକମାନେ ନୂଆ ସରକାରଙ୍କ ଉପରେ ଆଶା ଓ ଭରସା ରଖିଛନ୍ତି। ଦେଖାଯାଉ ଏଥିପ୍ରତି ସରକାର କଣ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଏରସମାରୁ ନୃସିଂହ ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।